1915 ମସିହା ଜାନୁଆରୀ 9 ତାରିଖ ମାନେ ଆଜିର ଦିନରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆସି ମୁମ୍ବାଇରେ ପହଞ୍ଚିଥିଲେ। ଭାରତ ପ୍ରତ୍ୟାବର୍ତ୍ତନ ପୂର୍ବରୁ 2 ଦଶନ୍ଧିରୁ ଅଧିକ ସମୟ ଧରି ସେ ଦକ୍ଷିଣ ଆଫ୍ରିକାରେ ରହିଥିଲେ। ହିନ୍ଦୀ ସିନେ ଜଗତର ଖ୍ୟାତନାମା ଗାୟକ ମହେନ୍ଦ୍ର କପୁରଙ୍କ ଜନ୍ମତିଥି ଆଜି। 1934 ମସିହା ଜାନୁଆରୀ 9 ତାରିଖରେ ପଞ୍ଜାବର ଅମୃତସରରେ ମହେନ୍ଦ୍ର କପୁର ଜନ୍ମଗ୍ରହଣ କରିଥିଲେ। 1982 ମସିହା ଆଜିର ଦିନରେ ପ୍ରଥମ ଭାରତୀୟ ବୈଜ୍ଞାନିକ ଦଳ ପୃଥିବୀ ମଣ୍ଡଳର ଦକ୍ଷିଣ ଭାଗରେ ଥିବା ବରଫାବୃତ ଆଣ୍ଟାର୍କଟିକା ମହାଦ୍ୱୀପରେ ପହଞ୍ଚିଥିଲେ। 1981 ମସିହାରେ ବୈଜ୍ଞାନିକ ଟିମ୍ର ଅଭିଯାନ ଆରମ୍ଭ ହୋଇଥିଲା।